ଦୁଇ ଦିନିଆ ଫୁଟବଲ ପ୍ରତିଯୋଗିତା ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ଗ୍ରାମ ପଞ୍ଚାୟତ ଅଧିନସ୍ଥ ନୂଆଗାଁ ଗ୍ରାମଠାରେ ଆଜି 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି 16ଟି ଦଳରୁ ପ୍ରଥମେ ଏକତା ଏବଂ ପାଟୁଳି ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏକତା ଦଳ ପାଟୁଳି ଦଳକୁ 1-0 ଗୋଲରେ ପରାସ୍ତ କରିଥିଲେ। ଏହି ଖେଳ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ସ୍କୁଲ ଚେୟାରମ୍ୟାନ ହୂରଦା ନନ୍ଦ ନାଏକ, ସମ୍ମାନିତ ଅତିଥି ଅଜିତ ନାଏକ, କୀର୍ତ୍ତନ ନାଏକ, ଅଭି ନାଏକ ଓ ମା ତାରିଣୀ କମିଟିର ସମସ୍ତ ସଦସ୍ୟ। ଏହି ଫୁଟବଲ ପ୍ରତିଯୋଗିତା ଦୀର୍ଘ 3 ବର୍ଷ ହୋଇ ଆସୁଅଛି। ଖେଳ ପଡ଼ିଆ ଚାରିପାର୍ଶ୍ୱରେ ଶହ ଶହ ଦର୍ଶକ ଖେଳର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଡମ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।